ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଲସାଗୁ ଓ ଗସାଗୁ ପଢ଼ିବା। ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ଯେଉଁମାନେ ମଧ୍ୟ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି ନା, ସେମାନେ ଯାଇକି ପୂର୍ବ ଦୁଇଟି ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି, ଏବଂ କନସେପ୍ଟ ଭିଡ଼ିଓ ଦେଖନ୍ତୁ, କାହିଁକି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଆଜି ମୁଁ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇବି, ବେଷ୍ଟ ହିସାବରେ ବୁଝେଇବି। କେତେରୁ କେତେ କରିବା? ଆଜି ଆମେ 36 ନମ୍ବର ପ୍ରଶ୍ନରୁ ନେଇକି 50 ନମ୍ବର ପ୍ରଶ୍ନ ଯାଏଁ କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବହୁତ ସାରା ଏମିତି କୋଶ୍ଚିନ୍ ଅଛି ଯେଉଁଠିକି ବହୁତ ଜଣ 90% ପିଲା ଭୁଲ କରନ୍ତି, କିନ୍ତୁ ଆପଣମାନେ କରିବେ ନାହିଁ, କାହିଁକି ମୁଁ ଅଛି ଆପଣଙ୍କୁ। ଠିକ୍ ଅଛି। ତ ସେଇ ସବୁ କିଛି ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି। ବାସ୍ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ କ'ଣ ନା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ପ୍ରମିସ୍ କରୁଛି ଆପଣମାନେ 100% ଠିକ୍ କରିବେ ଗଣିତରେ। ଠିକ୍ ଅଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ ପ୍ରଶ୍ନ ଆମେ କରିବା। ଆଉ ହଁ, ଯଦି ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। 36 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଅଛି? 10 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ? ତ ପ୍ରଥମେ କ'ଣ ବାହାର କରିବା? ଗୁଣନୀୟକ। ଗୁଣନୀୟକ କେମିତି ବାହାର କରିବେ ଦେଖନ୍ତୁ ଭଲସେ। ପ୍ରଥମେ ମୁଁ ଏଠି ବାହାର କରିବି 10ର ଏବଂ ଏଠି ବାହାର କରିବି 12ର। ଠିକ୍ ଅଛି। 1 ଗୁଣନ 10, କେଉଁ କେଉଁ ସଂଖ୍ୟା ଗୁଣନ କଲେ 10 ଆସେ? ତାପରେ 2 ପଞ୍ଚା 10, ହଁ ନା ନାହିଁ? ଏତିକି ଆପଣମାନେ ଜାଣିପାରିବେ ନା ଜାଣିପାରିବେନି? ଜାଣିପାରିବେ। 12 ଦେଖିବା। 1 ଗୁଣନ 12 କଲେ 12 ହୁଏ। ତାପରେ 2 ଛକେ 12 ହୁଏ। ତାପରେ 3 ଚଉ 12 ହୁଏ, ହଁ ନା ନାହିଁ? ଏତିକି ବୁଝିପାରିଲେ? ହେଲେ ସେ କହୁଛି ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ସାଧାରଣ ମାନେ ଦୁଇଟାରେ ସମାନ ସମାନ କିଏ କିଏ ଅଛନ୍ତି? 10 ଓ 12ରେ 1 1 ସମାନ ଅଛନ୍ତି, ହଁ ନା ନାହିଁ? ତାପରେ 2 2 ସମାନ ଅଛନ୍ତି। ଏତିକି ନା? ବାସ୍ ଏତିକି ହିଁ ତ ସମାନ ଅଛନ୍ତି। ଆମର କ'ଣ ହେବ? 36ର ସି ଅପସନ୍ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 36ର ସି ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରୁଥିବେ। ତାପରେ 37 ନମ୍ବର ଦେଖିବା। କ'ଣ କହିଛି? 18 ଓ 16 ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବଡ଼ ଗୁଣନୀୟକ ଗୁଡ଼ିକ କେତେ? ବଡ଼ ଗୁଣନୀୟକ ଗୁଡ଼ିକ କେତେ କହିଛି। ମାନେ କ'ଣ? 18 ଓ 16ର ଗସାଗୁ ବାହାର କରିବା। ବଡ଼ ଗୁଣନୀୟକ କହିଛି, ସାଧାରଣ ବଡ଼ ଗୁଣନୀୟକ। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ମଧ୍ୟ ବଡ଼ କହିବ ଆପଣମାନଙ୍କୁ ଏବଂ ଗୁଣନୀୟକ କହିବ, ସେଇଟା ହେଉଛି ଆମର ଗସାଗୁ। ବୁଝିପାରିଲେ ନା ନାହିଁ? ବାହାର କରିବା। 2 ନୂଆ 18, 2 ଅଷ୍ଟା 16। 9 ଆଉ 8 ଯିବ କି କେଉଁ ସଂଖ୍ୟା ସାଙ୍ଗରେ? ଆଉ ଯିବ ନାହିଁ। ବୁଝିପାରିଲେ ନା ନାହିଁ? ହେଲେ ଆମର ଗସାଗୁ କେତେ ହେବ? 2। ବୁଝିପାରିଲେ? ଲସାଗୁରେ ଆମର ହରଣ ହୁଏ, ବୁଝିପାରିଲେ ନା ନାହିଁ? କେଉଁ ଦୁଇଟା ଯଦି ହେଉଥିଲେ, କିନ୍ତୁ ଗସାଗୁରେ ସେମିତି ହୁଏନି। 2 ହେବ ଆମର ରାଇଟ୍ ଆନ୍ସର୍। 37ର କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। କେତେ ହେବ? ଡି। ଚାଲନ୍ତୁ ଏବେ 38 ନମ୍ବର ଦେଖିବା। କେତେ ନମ୍ବର ଦେଖିବା ସାର୍? 38 ନମ୍ବର ଦେଖିବା। କ'ଣ ଅଛି 38 ନମ୍ବର? ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ, ସେ କ'ଣ କହନ୍ତି? ଠିକ୍ ଅଛି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ଆପଣମାନେ ଭଲସେ ବୁଝନ୍ତୁ। ଏକ ମିନିଟ୍, ଏଇଟା ଅଧା ଅଧୁରା କୋଶ୍ଚିନ୍। ହଁ, ଏବେ କ'ଣ କହିଛି? ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ, ସେଗୁଡ଼ିକୁ କ'ଣ କହନ୍ତି? ମାନେ କ'ଣ କହିଛି? ମାନି ନିଅନ୍ତୁ ଏଇଟା 5, ଏଇଟା 8। ବୁଝିପାରିଲେ ନା ନାହିଁ? ହେଲେ ଆମେ ଏହାର ଗୁଣନୀୟକ ଗୁଡ଼ିକ ବାହାର କରିବା 5ର, ହଁ ନା ନାହିଁ? 8ର ମଧ୍ୟ ଆମେ ଗୁଣନୀୟକ ଗୁଡ଼ିକ ବାହାର କରିବା, ହଁ ନା ନାହିଁ? ହେଲେ ଯେଉଁ ଯେଉଁଟା ସମାନ ଥାଏ, 5 ଓ 8ରେ ଯେଉଁ ଯେଉଁ ସମାନ ଥାଏ, ତ ଏହାକୁ କ'ଣ କୁହନ୍ତି? ସାଧାରଣ ଗୁଣନୀୟକ କହନ୍ତି। କ'ଣ କୁହନ୍ତି ସାର୍? ସାଧାରଣ ଗୁଣନୀୟକ। ଦୁଇଟାରେ ଯେଉଁଟା ସମାନ ଥାଏ ତାକୁ ସାଧାରଣ ଗୁଣନୀୟକ କହନ୍ତି। ଏତିକି ବୁଝିପାରିବେ ନା ନାହିଁ? ଦେଖନ୍ତୁ ଏଇ କୋଶ୍ଚିନ୍ କେମିତି ବୁଲେଇକି ଦେଇଛି, ହଁ ନା ନାହିଁ? ଚାଲନ୍ତୁ ସାର୍, ନେକ୍ସଟ ଦେଖିବା। କେତେ? 39 ନମ୍ବର। କେତେ ଦେଖିବା? 39 ନମ୍ବର କ'ଣ କହିଛି? 36 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକ କେତେ? କ'ଣ କ'ଣ, କେତେ କେତେ? 36ର ଏବଂ କେତେର? 12ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? ପ୍ରଥମେ ଗୁଣନୀୟକ ବାହାର କରିବ। 1 ଗୁଣନ 36, ଭଲସେ ଲେଖିଦେଉଛି। 1 ଗୁଣନ 36, ଠିକ୍ ଅଛି। ଦେନ୍ କେତେ ହେବ? 2 1 2, 2 ଅଷ୍ଟା 16, 18 ଦୁଣେ 36, ହଁ ନା ନାହିଁ? ତାପରେ 3 ଗୁଣନ 12, ଠିକ୍ ଅଛି, 36 ହେବ। ତାପରେ 4 ନୂଆ 36। ଏତିକି ଆପଣମାନେ ବୁଝିପାରିବେ ନା ନାହିଁ? ଠିକ୍ ଅଛି। ଆଉ ଅଛି କି ନାହିଁ? 12ର ବାହାର କରିବା। 1 ଗୁଣନ 12, 2 ଛକେ 12, 3 ଚଉ 12। ଏତିକି ଆପଣମାନେ କ୍ଲିଅର୍ ବୁଝିପାରିଲେ ନା ନାହିଁ କୁହନ୍ତୁ ପ୍ରଥମେ? ବୁଝିପାରୁଛନ୍ତି? ସେ କ'ଣ କହୁଛି? ସାଧାରଣ ଗୁଣନୀୟକ ଗୁଡ଼ିକ କେତେ କହିଛି। ସାଧାରଣ ଗୁଣନୀୟକ ଗୁଡ଼ିକ କେଉଁ କେଉଁଟା? 1 1, 2 2, ଠିକ୍ ଅଛି, 3 3, 4 ଓ 4, ଠିକ୍ ଅଛି। ତାପରେ ଆଉ କ'ଣ ଅଛି? ହଁ, ଏଠି ଆମର 6 ଛକେ ମଧ୍ୟ 36 ହେବ, ତ ଆମର 6 ଓ 6 ମଧ୍ୟ ହେବ। ଏତିକି ବୁଝିପାରିଲେ ନା ନାହିଁ? ତାପରେ ଦେଖନ୍ତୁ, 12 ଓ 12 ମଧ୍ୟ ହେବ। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? କ୍ଲିଅର୍ ବୁଝିପାରିଲେ ତ ଏତିକି? ହେଲେ ଦେଖନ୍ତୁ, ଆମର 1 ଅଛି, 2 ଅଛି, 3 ଅଛି, 4 ଅଛି, 6 ମଧ୍ୟ ଅଛି ଏବଂ 12 ମଧ୍ୟ ଅଛି। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ତ ଆମର 39ର କେତେ ହେବ ସାର୍? 1 ହେବ ରାଇଟ୍ ଆନ୍ସର୍। କେତେ ହେବ? 1 ହେବ ରାଇଟ୍ ଆନ୍ସର୍।
ଚାଲନ୍ତୁ, ସେମିତି 40 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟା 8 ଓ 12 ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। କେତେ କେତେର? 8 ଓ 12ର ବାହାର କରିବା ସାର୍। 2 ଚଉ 8, 2 ଛକେ 12। ଦେନ୍ 4 ଓ 6 ମଧ୍ୟ ଯିବ ଆଉ 2 ଦୁଣେ 4, 2 ତିଆ 6, ହଁ ନା ନାହିଁ? ସେ ଯେହେତୁ କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ ଲସାଗୁ ବାହାର କଲେ ଲସାଗୁରେ କ'ଣ ହୁଏ? ଆମେ ସବୁ ଗୁଣନ କରିଥାଉ। 2 ଦୁଣେ 4, 4 ଦୁଣେ 8, 8 ତିଆ 24। କେତେ ହେବ? 40ର ସି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। କାହିଁକି ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ପାଇଁ ଆମର ଭିଡ଼ିଓ ରେଗୁଲାର ଆସୁଛି। ବୁଝିପାରିଲେ? ଠିକ୍ ଅଛି ସାର୍, 40 ନମ୍ବର ହେଇଗଲା। ଏବେ ଦେଖିବା 41 ନମ୍ବର ପ୍ରଶ୍ନ। କ'ଣ କହିଛି? 12ର କେତୋଟି ଗୁଣିତକ ଅଛି? ଗୁଣିତକ କହିଛି, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଗୁଣନୀୟକ କହିନି ଏଠି, ଗୁଣିତକ କହିଛି। ଗୁଣିତକ ଅସଂଖ୍ୟ, ବୁଝିପାରିଲେ? 12କୁ ଆପଣ 1 ସାଙ୍ଗରେ, 2 ସାଙ୍ଗରେ, 3 ସାଙ୍ଗରେ, 4 ସାଙ୍ଗରେ, 5 ସାଙ୍ଗରେ ଯେତେ ପର୍ଯ୍ୟନ୍ତ ଆପଣମାନେ ଗୁଣୁଥିବେ ନା, ଆପଣଙ୍କର କ'ଣ ଆସୁଥିବ ଗୁଣଫଳ, ହଁ ନା ନାହିଁ? ଗୁଣିତକ କାହାକୁ କୁହାଯାଏ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ଗୋଟିଏ ସଂଖ୍ୟାକୁ ଯେତେବେଳେ 1 ସାଙ୍ଗରେ, 2 ସାଙ୍ଗରେ, 3 ସାଙ୍ଗରେ, 4 ସାଙ୍ଗରେ, 5 ସାଙ୍ଗରେ ଏମିତି ଗୁଣି ଗୁଣି ଯାଉଥିବା, ଆମର ଗୁଣିତକ ବାହାରିବ। ତ ଆମର ଗୁଣିତକ କ'ଣ ଅସଂଖ୍ୟ ଥାଏ। ଗୁଣିତକ କ'ଣ ଥାଏ? ଅସଂଖ୍ୟ। 41ର ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଏବେ 42 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 42 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, ଚାଲନ୍ତୁ 42 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 42। କ'ଣ କହିଛି? 40ର କେତୋଟି ଗୁଣନୀୟକ ଅଛି କହୁଛି। କ'ଣ କହିଛି? 40ର କେତୋଟି ଗୁଣନୀୟକ ବାହାର କରିପାରିବା ନା ବାହାର କରିପାରିବାନି? ଆରାମସେ ବାହାର କରିପାରିବା। 40ର 1 ଗୁଣନ 40, ଠିକ୍ ଅଛି। ଦେନ୍ 2 ଗୁଣନ 20 କଲେ ହେବ। ଦେନ୍ ଆମର 3ରେ ତ ହେବନି। ଦେନ୍ 4 ଦଶାନ 40, ଏତିକି ନା? ଠିକ୍ ଅଛି। ଦେନ୍ ଆଉ ମଧ୍ୟ ଅଛି 5 ଅଷ୍ଟା 40, ଏତିକି ନା? ଆଉ ଅଛି କି ନାହିଁ? ସେ କହୁଛି 40ର କେତୋଟି ଗୁଣନୀୟକ ଅଛି? କେତୋଟି ଅଛି? 1, 2, 3, 4, 5, 6, 7, 8। କେତୋଟି ଅଛି? 8ଟି। 42ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 42ର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? କ୍ଲିଅର୍ ବୁଝିପାରୁଛନ୍ତି? କିଛି ଡାଉଟ୍ ଅଛି କି ନାହିଁ? ଚାଲନ୍ତୁ 43 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 43 ନମ୍ବର ପ୍ରଶ୍ନ ଦେଖିବା। 43 ନମ୍ବର ପ୍ରଶ୍ନରେ କ'ଣ କହିଛି? 20 ଓ 25ର ଗସାଗୁ 5 ହେଲେ ଲସାଗୁ କେତେ କହିଛି, ହଁ ନା ନାହିଁ? 20 ଓ 25ର, ଠିକ୍ ଅଛି, କ'ଣ କହିଛି? ଆମର ଗସାଗୁ 5, 5 ଚଉ 20, 5 ପଞ୍ଚା 25, ହଁ ନା ନାହିଁ? ଆମର ଗସାଗୁ ଯଦି 5 ହେଲେ ଲସାଗୁ କେତେ? ଲସାଗୁ ମାନେ ସବୁକୁ ଗୁଣନ କରିଦେବା, ଏଟାକୁ ମଧ୍ୟ ଆମେ ଗୁଣନ କରିଦେବା, ହଁ ନା ନାହିଁ? ଏତିକି ତ ବୁଝିପାରିବେ ନା? 5 ଗୁଣନ 4 ଗୁଣନ 5 କରିଦେବା, ସରିଲା। 5 ଚଉ କେତେ? 20, 20 ପଞ୍ଚା କେତେ ହେଇଗଲା ଆମର? 100 ହେଇଗଲା। କେତେ ହେବ ସାର୍? 100 ହେବ ଆମର ରାଇଟ୍ ଆନ୍ସର୍। ମାନେ 43ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ? 43ର ସି ହେବ ରାଇଟ୍ ଆନ୍ସର୍। ଏତିକି ତ ଆପଣମାନେ କ୍ଲିୟର ବୁଝିପାରିବେ ନା? କିଛି ଡାଉଟ୍ ଏତିକି ପର୍ଯ୍ୟନ୍ତ? କିଛି ମଧ୍ୟ ଡାଉଟ୍ ନାହିଁ। ଦେନ୍ 44 ନମ୍ବର କ'ଣ କହିଛି? 18 ଓ 30ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଗରିଷ୍ଠ, ଗରିଷ୍ଠ ମାନେ କ'ଣ? ବଡ଼। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ? ଗ ସା ଗୁ। ବୁଝିପାରିଲେ ନା ନାହିଁ? 18 ଓ 30ର କ'ଣ ବାହାର କରିବା? ଗସାଗୁ ବାହାର କରିବା। 18 ଓ 30ର କ'ଣ ବାହାର କରିବା? ଗସାଗୁ। କେତେରେ ଯିବ ଏଇଟା? 3ରେ ମଧ୍ୟ ଯିବ ଡାଇରେକ୍ଟଲି, ହଁ ନା ନାହିଁ? ହେଲେ ଆମର 3 ଛକେ 18, 3 ଦଶାନ 30। ତାପରେ ଆମର କେତେରେ ଯିବ? 2ରେ ଯିବ। 2 ତିଆ 6, 2 ପଞ୍ଚା 10। କ'ଣ କହିଛି? ଯେହେତୁ ଗସାଗୁ କହିଛି, କ'ଣ କରିବା ସାର୍? ଯେହେତୁ ଗସାଗୁ କହିଛି, 3 ଓ 2କୁ ହିଁ ଆମେ ଗୁଣନ କରିବା। 3 ଦୁଣେ କେତେ ହେବ? 6। 44ର ବି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 44ର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 45 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 45 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି ସାର୍, ଦେଖିବା କ'ଣ କହିଛି। 45ର କେତୋଟି ଗୁଣନୀୟକ ଅଛି କହିଛି। କେତୋଟି? 45ର କେତୋଟି ଗୁଣନୀୟକ ଅଛି? 45ର ବାହାର କରିଦେବା। 1 ଗୁଣନ 45 କଲେ 45 ହେବ, 2 ତ ହେବନି। ଦେନ୍ 3, 3 ଏକେ 3, ଠିକ୍ ଅଛି, 3 ପଞ୍ଚା 15, ମାନେ 15 ଗୁଣନ 3 କଲେ ମଧ୍ୟ ଆମର 45 ଆସିବ, ହଁ ନା ନାହିଁ? ତାପରେ 4ରେ ତ ହେବ ନାହିଁ, ଦେନ୍ 5ରେ ହେବ, 5 ନୂଆ 45, ହଁ ନା ନାହିଁ? ଏତିକି ବାହାରିଲା ନା ଆପଣଙ୍କର? ୟେସ୍ ସାର୍, ଏତିକି ହିଁ ବାହାରିଲା। ଚାଲନ୍ତୁ ଗଣିବା କେତୋଟି ଅଛି। 1, 2, 3, 4, 5, 6। କେତୋଟି ଅଛି ସାର୍? 6ଟି ଅଛି। 45ର କେତେ ହେବ? ଡି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା? ଠିକ୍ ଅଛି, ଆପଣଙ୍କର ଏମିତି ପ୍ରଶ୍ନ ପଡ଼ିବ ପରୀକ୍ଷାରେ, ବୁଝିପାରିଲେ? ସତର୍କ ହେଇକି ଚାଲନ୍ତୁ। 46 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ସାର୍? 46 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 12ର କେଉଁ କ୍ଷୁଦ୍ରତମ ଗୁଣିତକ 15 ଦ୍ୱାରା ବିଭାଜ୍ୟ? 12ର କେଉଁ ଗୁଣିତକ, ଗୁଣିତକ ମାନେ ଜାଣିଛନ୍ତି ତ? 12 ଏକ 12, 12 ଦୁଣେ, ମାନେ 12 ପଣିକିଆର, ଠିକ୍ ଅଛି। କେଉଁ ଏମିତି କ୍ଷୁଦ୍ରତମ ଗୁଣିତକ ଅଛି ଯେଉଁଟା 15 ଦ୍ୱାରା ବିଭାଜ୍ୟ? ଠିକ୍ ଅଛି, 12 ଦୁଣେ 24 ହୁଏ ନା? ଠିକ୍ ଅଛି, ଦେନ୍ 12 ପଞ୍ଚା 60 ହୁଏ।
ଠିକ୍ ଅଛି। ଦେଖନ୍ତୁ, 45 ତ ଆମର 12 ପଣିକାରେ ନାହିଁ, 45 ହେବ ହିଁ ନାହିଁ ଆନ୍ସର୍ ହେଲା। ଆମର ଏ ସି ଡି ଭିତରେ ହେଇପାରେ। ହେଲେ 24 କ'ଣ ହରଣ ହେବ କି? 15 ସାଙ୍ଗରେ ହରଣ ହେବନି। 15 ଚଉ 60, ଆମର 60 ହେବ, ହଁ ନା ନାହିଁ? ହେଲେ 46ର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ସି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ 46ର? ସି। ଚାଲନ୍ତୁ, ଯେହେତୁ କ୍ଷୁଦ୍ରତମ ଗୁଣିତକ କହିଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା କେତେ? 47। 47 ନମ୍ବର କ'ଣ କହିଛି ଦେଖନ୍ତୁ ଭଲସେ ପ୍ରଶ୍ନ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ ହେବ କହିଛି। କ'ଣ ପଚାରିଛି ଏଠି? ଗୁଣିତକ କହିଛି। କ'ଣ କହିଛି? ଗୁଣିତକ କହିଛି, ହଁ ନା ନାଇଁ? ଗୁଣିତକ କହିଛି। ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ଠିକ୍ ଅଛି, ଅପସନ୍ରେ କ'ଣ କ'ଣ ଅଛି ସେଟା ଦେଖିବା ଆମେ ଭଲସେ। ଦେଖନ୍ତୁ ହେଲା, ଅପସନ୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, କ'ଣ ଆମମାନଙ୍କୁ ପଚାରିଥିଲା? କ୍ଷୁଦ୍ରତମ ଗୁଣିତକ, ହଁ ନା ନାଇଁ? ମାନି ନିଅନ୍ତୁ ଆମେ 8ର ବାହାର କରିଲେ, ହେଲେ 8 1 8, କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟା ନିଜେ ହେଲା ନା ନାହିଁ? ସେହି ସଂଖ୍ୟା ନିଜେ ହେଲା। ହଁ, ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କେତେ ଜଲ୍ଦି ବାହାରିଗଲା, ହଁ ନା ନାହିଁ? କ୍ଷୁଦ୍ରତମ ଗୁଣିତକ ପଚାରିଛି, ହଁ ନା ନାହିଁ? ଯଦି କ୍ଷୁଦ୍ରତମ ଗୁଣନୀୟକ କହିଥାନ୍ତା, ଆମର 1 ବାହାରିଥାନ୍ତା, ବୁଝିପାରିଲେ ନା ନାହିଁ? ଏବଂ ବୃହତ୍ତମ ଗୁଣିତକ ନଥାଏ, ବୃହତ୍ତମ ଗୁଣିତକ ନଥାଏ। ଯେତେ ପର୍ଯ୍ୟନ୍ତ ଆପଣ ଯାଉ ଯାଉ ଗୁଣନ କରୁଥିବୁ, ଆମର ଆପଣଙ୍କର ବାହାରୁଥିବ, ହଁ ନା ନାହିଁ? ଠିକ୍ ଅଛି ସାର୍। ତାପରେ କେତେ ନମ୍ବର ଦେଖିବା? 48 ନମ୍ବର ଦେଖିବା। କେତେ ନମ୍ବର ଦେଖିବା? 48 ନମ୍ବର। ଦେଖନ୍ତୁ, 48 ନମ୍ବର ଆପଣମାନଙ୍କୁ କ୍ଲିୟର ଦିଶୁଛି ନା? ୟେସ୍ ସାର୍, କ୍ଲିୟର ଦିଶୁଛି। ଦେଖିବା, ଅତି କମ୍ରେ କ'ଣ କହିଲା? ଅତି କମ୍ କହିଲା ମାନେ ଆମେ ଲସାଗୁ ବାହାର କରିବା। ଲଡ଼ୁ ନେଲେ 4 ଜଣ ବା 6 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। 4 ଆଉ 6ର ଆମେ କ'ଣ ବାହାର କରିବା? ଲସାଗୁ ବାହାର କରିବା। 2 ଦୁଣେ 4, 2 ତିଆ 6। ଲସାଗୁରେ କ'ଣ ସବୁ ଗୁଣନ, 2 ଦୁଣେ 4, 4 ତିଆ 12। ଠିକ୍ ଅଛି। ନା, କୋଶ୍ଚିନ୍ ଆକ୍ଚୁଆଲି ପୁରା ଫୁଲ୍ ଫୁଲ୍ ଆସିନି ହେଲା। ଏକ ମିନିଟ୍ର, କୋଶ୍ଚିନ୍ ଆମର ଫୁଲ୍ ଆସିନି। ଏକ ମିନିଟ୍। କୋଶ୍ଚିନ୍, ହଁ, 5 ଜଣ ବି ଦେଇଛି ନା, 4 ଜଣ, 5 ଜଣ ବା 6 ଜଣ ଦେଇଛି। ଠିକ୍ ଅଛି, ମୁଁ 4 ଜଣ ଆଉ 6 ଜଣ କରିଦେଲି। ଦେଖନ୍ତୁ, 4 ଜଣ, 5 ଜଣ ବା 6 ଜଣ ଦେଇଛି। ଠିକ୍ ଅଛି, 4 ଜଣ, 5 ଜଣ, 6 ଜଣ, 4, 5, 6ର ଆମେ ଲସାଗୁ ବାହାର କରିବା, ଯେହେତୁ ଅତି କମ୍ରେ କହିଛି। ଚାଲନ୍ତୁ, 2 ଦୁଣେ 4, 5କୁ 5 ଓହ୍ଲେଇ ଦେଲେ 2 ତିଆ 6, ହଁ ନା ନାହିଁ? ବାସ୍ ଏତିକି ନା, ସବୁ ଗୁଣନ କରିଦେବା। 2 ଗୁଣନ 2 ଗୁଣନ 5 ଗୁଣନ 3, 2 ଦୁଣେ 4, 4 ପଞ୍ଚା 20, 20 ତିଆ କେତେ ହେବ ଆମର? 20 ତିଆ 60 ହେବ ଆମର, 60 ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ବି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? ବି ହେବ। 48ର କେତେ ହେବ ସାର୍? ବି ହେବ ଆମର ରାଇଟ୍ ଆନ୍ସର୍। ଏତିକି ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ମୁଁ 4 6ର ବାହାର କରିଦେଇଥିଲି, ସେଟା ପାଇଁ ବାହାରିଲା ନାହିଁ। ଚାଲନ୍ତୁ, ଏବେ 49 ନମ୍ବର ଦେଖିବା। ଠିକ୍ ଅଛି, କେତେ ନମ୍ବର ଦେଖିବା ସାର୍? 49 ନମ୍ବର। 49 ନମ୍ବର ଓ 50 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ'ଣ କହିଛି ଧ୍ୟାନ ସେ ଦେଖନ୍ତୁ ଆପଣମାନେ, ହେଲା। କ'ଣ କହିଛି? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ। କ'ଣ? ତିନୋଟି କ୍ରମିକ ସଂଖ୍ୟା ଅଛନ୍ତି। ଠିକ୍ ଅଛି, କ'ଣ କହିଛି? ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ କହିଛି। କେତୋଟି କ୍ରମିକ ସଂଖ୍ୟା? ତିନୋଟି କ୍ରମିକ ସଂଖ୍ୟା। ମାନି ନିଅନ୍ତୁ 2, 3, 4 ଅଛି। ସେ କହିଛି ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହେଲା, କ'ଣ ହେଲା? ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଲସାଗୁ କେତେ କହିଛି। ବୁଝିପାରିଲେ ନା ନାହିଁ? ତ କ'ଣ ହେବ? ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହେବ, ଠିକ୍ ଅଛି, ହେଲେ ଏହାର କ'ଣ ହେବ? ସଂଖ୍ୟା ତିନୋଟିର ଗୁଣଫଳର ଅଧା। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଏବେ କହିଲେ ସାର୍, ଏମିତି ଡାଇରେକ୍ଟଲି କେମିତି କହିଦେଲେ? ଆମମାନଙ୍କୁ ତ ପ୍ରୁଫ୍ ଦରକାର। ଠିକ୍ ଅଛି, କରିଦେବା। ଚାଲନ୍ତୁ, 2, 3, 4ର କରିବା ପ୍ରଥମେ। 2 1 2, 3, ଦେନ୍ 2 ଦୁଣେ 4, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ଏହାର ଲସାଗୁ କେତେ ବାହାରିବ? 2 ତିଆ 6, 6 ଦୁଣେ 12, ହଁ ନା ନାହିଁ? କ'ଣ କହିଛି? ସଂଖ୍ୟା ତିନୋଟିର ଗୁଣଫଳର ଅଧା ହେଲେ 2 ତିଆ 6, 6 ଚଉ 24, ହଁ ନା ନାହିଁ? ଏ ତିନୋଟି ଗୁଣନ କଲେ, ହଁ ନା ନାହିଁ, 24ର ଅଧା ହେଲା ନା ନାହିଁ? 12 ହେଇ ହେଲା। ତ ଆଉ ଗୋଟିଏ ଉଦାହରଣ ଦେଉଛି ଆପଣମାନଙ୍କୁ। ମାନି ନିଅନ୍ତୁ କ'ଣ ପ୍ରଥମଟି ଯୁଗ୍ମ କହିଛି ନା, ହେଲେ 4, 5 ଓ 6ର କରିବା ଆମେ। ଲସାଗୁ ବାହାର କରିଦେବା। 2 ଦୁଣେ 4, 5କୁ 5, 2 ତିଆ 6, ହଁ ନା ନାହିଁ? ଏହାର ଲସାଗୁ ବାହାର କରିଦେଉଛି। ଠିକ୍ ଅଛି, କ'ଣ ବାହାର କରୁଛି ସାର୍ ଲସାଗୁ? 2 ଦୁଣେ 4, 4 ପଞ୍ଚା 20, 20 ତିଆ 60 ହେଲା, ହଁ ନା ନାହିଁ? ଏଇ ତିନିଟି ଗୁଣନ କରିଦେବୁ। 4 ପଞ୍ଚା 20, 20 ଛକେ କେତେ ହେଲା ଆମର? 20 ଛକେ 120। 120ର ଅଧା ହେଲା ନା ନାହିଁ? ମାନେ ତିନୋଟି ଗୁଣଫଳର ଅଧା ହେଲା ନା ନାହିଁ? ହେଲା ତ ଆପଣଙ୍କର। ତ କ'ଣ ହେବ? ସଂଖ୍ୟା ତିନୋଟି ଗୁଣଫଳର ଅଧା, ଆମର ଏ ହେବ ରାଇଟ୍ ଆନ୍ସର୍। ନହେଲେ ଆପଣମାନେ ପରୀକ୍ଷା କରିକି ମଧ୍ୟ ସେଠି ଉତ୍ତର ଜାଣିପାରିବେ। ଚାଲନ୍ତୁ, ଲାଷ୍ଟ ପ୍ରଶ୍ନ ଦେଖିବା। କେତେ? 50 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 60, 75 ଓ 90 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଯେହେତୁ ବୃହତ୍ତମ କହିଛି, ପ୍ରଥମେ ଆମେ ଗସାଗୁ ବାହାର କରିବା, ତାପରେ 4 ଯୋଗ କଲେ କହିଛି, ତ ସେଟାକୁ 4 ବିୟୋଗ କରିବା। କାହିଁକି ବିୟୋଗ କରିବା ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ହେଲା, ଚିନ୍ତା କରିବାର ନାହିଁ। ପ୍ରଥମେ 60, ଦେନ୍ 75, ଦେନ୍ ଆମର 90। ଏତିକିର କ'ଣ ବାହାର କରିବା? ପ୍ରଥମେ ଗସାଗୁ ବାହାର କରିବା। ଠିକ୍ ଅଛି, ବାହାର କରିଦେବା। 5 1 5, 5 ଦୁଣେ 10, 5 1 5, 5 ପଞ୍ଚା 25। ଠିକ୍ ଅଛି, 5 1 5, 5 ଅଷ୍ଟା 40। ଠିକ୍ ଅଛି, ତାପରେ ଏଇଟା 3ରେ ଯିବ ନା ସାର୍? 3ରେ ଯିବ। 3 ଚଉ 12, 3 ପଞ୍ଚା 15, 3 ଛକେ 18। ଠିକ୍ ଅଛି, ହେଲେ ଆମର ଗସାଗୁ କେତେ ବାହାରିଗଲା? 5 ତିଆ 15 ବାହାରିଗଲା। କ'ଣ ବାହାରିଗଲା ସାର୍? 15। ହେଲେ ସେ କହୁଛି କେଉଁ କେଉଁ ବୃହତ୍ତମ ସଂଖ୍ୟାରେ, ଦେଖନ୍ତୁ, 4 ଯୋଗ ଅଛି, 4 ବିୟୋଗ କରିବା। କାହିଁକି ବିୟୋଗ କରିବା? କାହିଁକି 11ରେ ଯଦି 4 ଯୋଗ କରିଲେ ତ ଆମର 15 ଆସିବ, ବୁଝିପାରିଲେ? ଯେଉଁଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ 60, 75, 90 ଦ୍ୱାରା। ବୁଝିପାରୁଛନ୍ତି ନା ନାଇଁ? ମାନେ ସେ କହୁଛି କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ, 11 ବୃହତ୍ତମ ସଂଖ୍ୟାରେ 4 ଯଦି ଯୋଗ କରିବା, କ'ଣ ଆମର ଏମିତି ସଂଖ୍ୟା ଆସିବ ଯେଉଁଟାକି 15 ଆସିଲା, ଯେଉଁଟା 60, 75, 90 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ। ବୁଝିପାରିଲେ? ଯଦି ଏଠି ଯୋଗ କହିଥିଲେ ଆପଣମାନେ ବିୟୋଗ କରିବେ ଏବଂ ଯଦି ଏଠି ବିୟୋଗ କହିଥିଲେ ଆପଣମାନେ ଯୋଗ କରିବେ। ଏଟା ଆପଣମାନେ ମନେ ରଖିଥାନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ। ଠିକ୍ ଅଛି, ବାସ୍, ଆଶା କରିବି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି ନା, ମୋତେ କମେଣ୍ଟ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ବୁଝି ହେଲା ନା ନାହିଁ। ଯଦି କିଛି ବୁଝି ହେଉନି, ଆପଣମାନେ ମୋତେ ଗ୍ୟାରେଣ୍ଟି କମେଣ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.